ମୁଁ +3 କରୁଛି, +3 ଥାର୍ଡ଼ ଇୟର୍ ମା ଶାରଦା ଡିଗ୍ରୀ କଲେଜରେ କରୁଛି କୋଠାରେ।
ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ +2 ସୁରାଳି ଓମେନ୍ସ କଲେଜରେ କରୁଥିଲି। +3 ମାନେ ସେ ସମୟରେ କରୁଥିଲି, ସିଟି ଏଣ୍ଟ୍ରାନ୍ସ ବାଜିଗଲା, ତ ଡାଇରେକ୍ଟ ଆଗରପଡ଼ାରେ ସିଟି କମ୍ପ୍ଲିଟ୍ କଲି। ତାପରେ କରୋନା ଟାଇମ୍ରେ ପୋଷ୍ଟିଂ ନଥିଲା, ପୁଣି ଫାଙ୍କା ଟାଇମ୍ ଯେହେତୁ ମିଳିଲା, +3 ଏବେ କଣ୍ଟିନ୍ୟୁ ଚାଲିଛି।
ତ କ'ଣ କେମିତି ନିଜେ ପାଠ ପଢ଼ୁଛନ୍ତି ଆଉ ଟ୍ୟୁସନ୍ କରିକି କେମିତି କ'ଣ ପଢ଼ୁଛନ୍ତି?
ମୁଁ ନିଜେ ପାଠ ପଢ଼ିବା ସହିତ ଟ୍ୟୁସନ୍ ମଧ୍ୟ କରୁଛି, ନିଜ ଖର୍ଚ୍ଚ ତୁଲାଉଛି। ଆଉ ଯେହେତୁ ମୋର ଚାକିରି ହେଇନାହିଁ, ସେଥିପାଇଁ ନିଜ ଖର୍ଚ୍ଚ ପାଇଁ ମୁଁ ଟ୍ୟୁସନ୍ କରୁଛି।
କ'ଣ କେମିତି ପରିବାର କ'ଣ କେମିତି ଚଳନି?
ପରିବାର ବାପା ଚାଷ କରନ୍ତି ଆଉ ଏମିତି।
ତ କ'ଣ ଚାହିଁବେ ସରକାରଙ୍କୁ, କ'ଣ ନିବେଦନ କରିବେ ଚାକିରି ପାଇଁ?
ମୁଁ ଏତିକି ଅନୁରୋଧ କରୁଛି, ମୋର ଗୋଟେ ଚାକିରି ହେଇଗଲେ ମୁଁ ନିଜ ସୁବିଧାରେ ରହିବା, ବାପା ମାଆଙ୍କ କଥା ମଧ୍ୟ ବୁଝିପାରିବି।
ତ ଏଇ ଯେଉଁ
ତାଙ୍କୁ ସେମାନଙ୍କୁ ଦେଖିଲେ ମୋତେ ବହୁତ କଷ୍ଟ ହୁଏ। ଯେହେତୁ ମୁଁ ନିଜେ କିଛି କରିପାରେନି, ତଥାପି ମୁଁ ନିଜକୁ ନିଜେ ମାନେ ବୁଝେଇ ଚାଲିଛି ଏପର୍ଯ୍ୟନ୍ତ। ତ ସେମାନେ ଯାହା ବି କିଛି କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ମୁଁ ମଧ୍ୟ ନିଜେ କରୁଛି। ସେମାନଙ୍କ ସହିତ ବି ମୁଁ ମଧ୍ୟ ସମାନ, ନିଜକୁ କେବେ ମୁଁ ଦୁର୍ବଳ ଭାବିନି। ତ ଚାକିରି ହେଇଗଲେ ଆଉ ଟିକେ ମୁଁ ନିଜକୁ।
କଲେଜ କ'ଣ କେମିତି ଯାଆନ୍ତି ଖରାର?
କଲେଜଟା ଆଗରୁ ଟ୍ରାଇ ସାଇକେଲରେ ଯାଉଥିଲି, ବହୁତ କଷ୍ଟରେ ଯାଉଥିଲି। ଏବେ ବ୍ୟାଟେରୀ ଗାଡ଼ି ମିଳିଛି ତ।
କେଉଁଠୁ ମିଳିଛି, ବ୍ଲକରୁ?
ସାଂସଦ ପ୍ରଦାନ କରିଛନ୍ତି ତ, ମଞ୍ଜୁଲତା ମଣ୍ଡଳ।
କ'ଣ କହିବେ ତାଙ୍କୁ?
ମୁଁ ଧନ୍ୟବାଦ ଜଣାଇବି ବହୁତ।
ଯାହାଦ୍ୱାରା କ'ଣ କେମିତି ଆପଣ କଲେଜ ଯିବେ?
ଏହାଦ୍ୱାରା ଆଜ୍ଞା, ସୁବିଧା, ବହୁତ ସୁବିଧା ହେବ।
ସୁବିଧା ହେବ କି ନାହିଁ?
ଟ୍ୟୁସନ୍ କରି ଛୁଆଙ୍କୁ ଯାହା ଯେମିତି ଚଳୁଛନ୍ତି, ଆଉ ସେଇଥିରେ ବି ସେ ବହୁତ କଷ୍ଟରେ ଚଳୁଛନ୍ତି। ମୋ ମତରେ ତାଙ୍କୁ ଆହୁରି ସରକାର ସାହାଯ୍ୟ କରିବା ନିହାତି ଦରକାର। ଆଉ ତାଙ୍କୁ ସାହାଯ୍ୟ କଲେ ତାଙ୍କୁ ବି କିଛି ମାନେ ସୁବିଧା ହୁଅନ୍ତା ଆଉ ସେମାନେ ବି ଟିକେ ଭଲରେ ଚଳିପାରନ୍ତେ।
ସିଟି କମ୍ପ୍ଲିଟ୍ କରିଛନ୍ତି, ଚାକିରି ପାଇଁ ଆବେଦନ ମଧ୍ୟ କରୁଛନ୍ତି, କ'ଣ କହିବେ ସେ ନେଇ ସରକାରକୁ?
ହଁ, ମୁଁ ବି ତାଙ୍କୁ ଚାହୁଁଛି, ତାଙ୍କୁ ଯଦି ସେମିତି କିଛି ସାହାଯ୍ୟ ମିଳନ୍ତା ତ ସିଏ, ହଁ, ଚାକିରି ଖଣ୍ଡେ ମିଳନ୍ତା କି ସେଥିରେ ସେ କିଛି ସେଥିରେ ବି ତାଙ୍କର ଲାଭ ହୁଅନ୍ତା ଯେ ଛୁଆଙ୍କୁ ପାଠ ପଢ଼ିବା ସହିତ ନିଜର କିଛି ଇନକମ୍ ବି ହୁଅନ୍ତା, ସେ ଭଲରେ ଚଳିପାରନ୍ତେ।